ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ଗତକାଲି ସକାଳ ସମୟରେ ଭୋଲବମ୍ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲ ସ୍ଥିତ ବାବା ମହାବିନାୟକ ପୀଠରେ କାଉଡ଼ିଆମାନେ ନିଜ ନିଜର ପରିବାର ମଙ୍ଗଳ କାମନା ପାଇଁ ଜଳ ଲାଗି କରିଛନ୍ତି। 2 ବର୍ଷ କରୋନା ପାଇଁ ଭୋଲବମ୍ ଭକ୍ତମାନଙ୍କ ପାଇଁ ଜଳଲାଗି ବନ୍ଦ ଥିବା ସମୟରେ ଗତକାଲି ସକାଳେ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଥିବା ସମୟରେ କିଛି ଭକ୍ତଙ୍କଠାରୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆମେ ଆଜି ପହଞ୍ଚିଥିଲୁ କିଛି ବୋଲବମ୍ ଭକ୍ତଙ୍କ ପାଖରେ, ଯେ କି ଏ ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ଜଳ ଲାଗି କରିଛନ୍ତି ପ୍ରଭୁ ଶିବଙ୍କ ଉପରେ। ସେ ଘଣ୍ଟେଶ୍ୱରରୁ ଆସିଥିଲେ, ଯାଇଥିଲେ କପିଳାସ, ବହୁ ଉତ୍ସାହିତ ସହିତ ଜଳ ଲାଗି କରିଛନ୍ତି। ଆମେ କିଛି ଭକ୍ତଙ୍କ ସହିତ ଆଜି ଯୋଗାଯୋଗ କରିଥିଲୁ।
ଖଦାଳପୁର ପଞ୍ଚାୟତ। ଆମେ ଘଣ୍ଟେଶ୍ୱରରୁ ଆସିଥିଲୁ କପିଳାସ। ଆଉ କାଲି ଆମେ ବାହାରିଥିଲୁ ପ୍ରାୟ 3ଟା ବାହାରିଥିଲୁ, ଦିନ 3ଟାରେ। ଏଠି ଆସି ରାତି 10ଟାରେ ପହଞ୍ଚିଲୁ। ଆଉ ପାଣି ଉଠେଇଲୁ ସେଇଠୁ, ଝରଣାରୁ ପାଣି ଉଠେଇକି ଆମେ ଯାଇକି କପିଳାସ ମନ୍ଦିରରେ ଢାଳିଲୁ।
ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।